ସବୁ ସମସ୍ୟା କେବେ ଆମ ଜୀବନରେ ଦୁଃଖ ନେଇ ଆସିନଥାଏ। କିଛି ସମସ୍ୟା ଆମ ଭବିଷ୍ୟତର ଦୁର୍ଘଟଣାକୁ ରୋକିବା ପାଇଁ ମଧ୍ୟ ଆସିଥାଏ। ବନ୍ଧୁମାନେ, ଆପଣଙ୍କ ପାଇଁ ସେଇ ସମସ୍ୟାର ପାର୍ଟ 3 ଆଜି ଏହି ଗପଟି ମୁଁ ଆଣିକି ଆସିଛି। ଜଣେ ଘୋଡ଼ା ବ୍ୟବସାୟୀ, ସେ କ'ଣ କରିଛନ୍ତି ନା, ତାଙ୍କର ଗୋଟିଏ ପ୍ରିୟ ଘୋଡ଼ା, ପ୍ରିୟ ଘୋଡ଼ାକୁ ନେଇ ଯେତେବେଳେ ସେ ବଜାରକୁ ବୁଲିବାକୁ ଯାଇଛନ୍ତି, ଘୋଡ଼ାଟି ହଠାତ୍ କ'ଣ କରିଛି, କୁଆଡ଼େ ଚାଲିଯାଇଛି। ତାଙ୍କର ପାଖ ବନ୍ଧୁମାନେ କହିଛନ୍ତି, ଆପଣଙ୍କର ପ୍ରିୟ ଘୋଡ଼ାଟି ହଜିଗଲା, ଆପଣ ଏବେ ବହୁତ ମନ ଦୁଃଖ କରିବେ ବୋଧେ। ସେ ବ୍ୟବସାୟୀ ଜଣକ କହିଲେ, କ'ଣ ଆଉ କରିବି, ଘୋଡ଼ାଟା ତ କୁଆଡ଼େ ଚାଲିଗଲା, ଯଦି ଆସିବ ଆସିବ, ନହେଲେ ନାହିଁ, ମୁଁ ବା ଏଥିରେ ଆଉ କ'ଣ କରିପାରିବି। ତା କିଛି ଦିନ ପରେ ତାଙ୍କର ପୁଅର ଦୁର୍ଘଟଣା ହେଇଯାଇଛି। ପୁଅର ଗୋଡ଼ ହାତ ଭାଙ୍ଗି ଘରେ ପଡ଼ିଗଲେ। ଅନ୍ୟ ସାଙ୍ଗ ବନ୍ଧୁମାନେ ସବୁ କହିବାକୁ ଲାଗିଲେ, ଏବେ ନିଶ୍ଚୟ କାନ୍ଦିବେ ଆଉ ମନ ଦୁଃଖ କରିବେ। ତାପରେ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ଘରକୁ ଆସି ତାଙ୍କୁ ବୁଝେଇବାକୁ ଲାଗିଲେ ଆଉ କହିଲେ, ଆଚ୍ଛା, ଆପଣଙ୍କ ପୁଅର ଏ ଅବସ୍ଥା ହେଇଛି, କିନ୍ତୁ ଆପଣଙ୍କ ମନ ତ କାହିଁ କଷ୍ଟ ଭଳିଆ ଲାଗୁନି। ବ୍ୟବସାୟୀ ଜଣକ କହିବାକୁ ଲାଗିଲେ, ମୁଁ ବା ଆଉ କ'ଣ କରିପାରିବି, ଯାହା ହେବାର ଥିଲା ହେଇଗଲା, ତାହା ତ ମୋ ନିୟନ୍ତ୍ରଣରେ ନଥିଲା ନା, ତେଣୁ ଯାହା ହେବାର ଥିଲା ହେଇଗଲା। କିଛି ଦିନ ପରେ ସେହି ରାଜ୍ୟରେ ଯୁଦ୍ଧ ଚାଲିଥାଏ। ତ ରାଜା କ'ଣ କଲେ ନା, ତାଙ୍କ ସୈନିକମାନଙ୍କୁ ପଠାଇଲେ ଯେ ଯାଅ, ରାଜ୍ୟ ସାରା ବୁଲି ଆସିବ, ସମସ୍ତଙ୍କ ଘରୁ ଜଣେ ଜଣେ ପୁରୁଷ ଲୋକଙ୍କୁ ନେଇ ଆସିବ, ଯେଉଁମାନେ ସୈନ୍ୟ ହିସାବରେ ଯୁଦ୍ଧ କରିବାକୁ ଯିବେ। ଯେତେବେଳେ ରାଜାଙ୍କର ସୈନ୍ୟ ଆସିକି ତାଙ୍କ ଘରେ ପହଞ୍ଚିଲେ, ଦେଖିଲେ ପୁଅ ହାତ ଗୋଡ଼ ଭାଙ୍ଗିକି ପଡ଼ି ରହିଛି ବେଡ଼୍ରେ, ଆଉ ବ୍ୟବସାୟୀ ଜଣକ ବୃଦ୍ଧ। ତେଣୁ ଆଙ୍କ ଘରୁ କେହି ଆଉ ସୈନ୍ୟ ବିଭାଗରେ ଯୋଗ ଦେବା ପାଇଁ ଯାଇପାରିଲେ ନାହିଁ। ତେଣୁ ହଁ ବନ୍ଧୁମାନେ, ସବୁବେଳେ ଭଗବାନଙ୍କ ଉପରେ ବି ଭରସା ରଖନ୍ତୁ। ଯେତେବେଳେ ଯାହା କିଛି ହୁଏ ନା, ସେ ତାପରେ ଆମର କିଛି ନିଶ୍ଚୟ ଭଲ ହିଁ ଥାଏ।